ନମସ୍କାର, ଆପଣ ସମସ୍ତଙ୍କୁ ପୂଜାରାଣୀ ଓଡ଼ିଆ ବ୍ଲଗକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ କୋବି ଚିଲି କରିକି ଦେଖେଇବି, କିପରି ପ୍ରସ୍ତୁତ ହୁଏ କୋବି ଚିଲି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆମର ଏଇ ରେସିପିଟିକୁ। ଗୋଟେ ପାତ୍ରରେ ଆମେ କର୍ଣ୍ଣଫ୍ଲାୱାର ପାଉଡ଼ର ନେବା, ସେଥିରେ କିଛି ଅଦା ରସୁଣ ବଟା ମିଶାଇବା, ଗୋଲମରିଚ ଗୁଣ୍ଡ, କଲର୍ ଫୁଡ଼୍, ଲଙ୍କା ଗୁଣ୍ଡ, ଲୁଣ, କିଛି ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ହେଇସାରିଲା ପରେ ଆମେ କାଟିକି ରଖିଥିବା କୋବି ଖଣ୍ଡ ଗୁଡ଼ିକ ସେଇଥିରେ ପକାଇ ଆଉ ଥରେ ଗୋଳେଇ ନେବା। ତେଲ ଆମର ଏଇଠି ତାତିଗଲାଣି। ଏଥର ଗୋଟି ଗୋଟି ପକାଇ ତାକୁ ଭଲ ଭାବରେ ନାଲି ହେଲା ପର୍ଯ୍ୟନ୍ତ ଛାଣିବା। ଏଇଠି ଆମର କୋବି ଗୁଡ଼ାକ କେତେ ସୁନ୍ଦର ନାଲି ହେଇଯାଇଛି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସବୁ କୋବି ଗୁଡ଼ିକୁ ଏପରି ଭାବରେ ଆମେ ଛାଣିଦେବା। ଏଠି ମୁଁ କାଟିକି ରଖିଛି ଗୋଟେ ପିଆଜ, ଗୋଟେ କ୍ୟାପ୍ସିକମ୍, କିଛି ଲଙ୍କା, ଅଦା ଓ ରସୁଣକୁ ମଧ୍ୟ ଚୁନ ଚୁନ କରି କାଟିକି ନେଇଛି। ଗୋଟେ କରେଇରେ ଆମେ କିଛି ତେଲ ନେବା। ତେଲକୁ ଆମେ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ସେଥିରେ କାଟିକି ରଖିଥିବା ଅଦା, ରସୁଣ ଓ ଲଙ୍କାକୁ ପକେଇକି 5 ମିନିଟ୍ ଏପଟ ସେପଟ ଟିକେ କରିଦେବା। ସବୁ ଭାଜି ହେଇସାରିଲା ପରେ କାଟିକି ରଖିଥିବା କ୍ୟାପ୍ସିକମ୍ ଓ ପିଆଜକୁ ଦେଇ ଭଲ ଭାବରେ ଟିକେ ଭାଜି ନେବା। ଟିକେ ନାଲି ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜୁଥିବା। ଭାଜି ହେଇସାରିଲା ପରେ ଆମେ ରଖିଥିବା ଟମାଟୋ ସସ୍ ଓ ସୋୟା ସସ୍କୁ ଦେଇକି ଭଲ ଭାବରେ ଭାଜି ନେବା ଆଉଥରେ। ସେସବୁ ପକେଇକି ଆମେ 5-10 ମିନିଟ୍ ଏପଟ ସେପଟ କରି ଆଉଥରେ ଭାଜି ନେବା। ଦେଖନ୍ତୁ, ଆମର ଏଠି ଭଜା ହେଇଯାଇଛି ଭଲ ଭାବରେ। ଛାଣିକି ରଖିଥିବା କୋବି ସବୁ ସେଇଥିରେ ପକେଇକି ଭଲ ଭାବରେ ମିକ୍ସ କରିନେବା।
ଦେଖନ୍ତୁ କେମିତି ମିକ୍ସ ହେଉଛି, ସେଇଭଳି ଆପଣ ବି ମିକ୍ସ କରିଦେବେ। ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବେ। ଦେଖନ୍ତୁ, ଆମ କୋବି ଚିଲ୍ଲି କେତେ ସୁନ୍ଦର ଭାବରେ ହେଇଗଲା। ଆପଣମାନେ ଏପରି ଭାବରେ କୋବି ଚିଲ୍ଲିକୁ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି।